ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ମ୍ୟାଥର ପାର୍ଟ 1। କ୍ୱେଶ୍ଚିନ୍ ନମ୍ବର 1, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ବୋଲଛି ପିଲାମାନେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି ଆମର କେଉଁଟା? ଅପସନ୍ ନମ୍ବର 2ରେ ହିଁ ଆମର ଅଛି। ଅପସନ୍ ନମ୍ବର 2 ହେଉଛି ବୃହତ୍ତମ ସଂଖ୍ୟା। ଯେତେ ଅଙ୍କ ବିଶିଷ୍ଟ ପଚାରିଥିଲେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ପିଲାମାନେ ଆମର? 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 9 99। ଯଦି ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିଲା, ତିନୋଟି 9 ହେବ ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର ଚାରୋଟି। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିଲେ ପାଞ୍ଚଟି ହୋଇଥାନ୍ତା 9। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିଲେ ଆମର ଛଅଟି ହୋଇଥାନ୍ତା। ସେମିତି ହିଁ ହୋଇଥାଏ। ଯଦି ଆମେ କହିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କେତେ ପିଲାମାନେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଉଛି କେତେ? ଏଇଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟାରୁ ଯଦି ଆମେ -1 କରିବା, ଆମକୁ କ'ଣ ମିଳିବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଯିବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଯିବ। 9999 ହେଉଛି ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଇ, କ୍ୱେଶ୍ଚିନ୍ ନମ୍ବର 1ର। କ୍ୱେଶ୍ଚିନ୍ ନମ୍ବର 2 କହିଛି ପିଲାମାନେ, 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ ବୋଲଛି? ମାନେ 6 ଲକ୍ଷ କେତେ? 6 ଇଣ୍ଟୁ କେତେ କରିବା ପିଲାମାନେ? 6 ଇଣ୍ଟୁ କରିବା ଆମେ 1 ଲକ୍ଷ। 1 ଲକ୍ଷରେ କେତେଟା ଶୂନ୍ୟ ହୋଇଥାଏ? ପାଞ୍ଚଟି। 4 ଏକରେ ପାଞ୍ଚଟି ଶୂନ ଲଗାଇଲେ କେତେ ହେଉଛି ପିଲାମାନେ? 1 ଲକ୍ଷ ହେଲା। କେତେ ହେଲା ବୋଲେ 6କୁ 1 ସହିତ ଗୁଣନ କର, 6 କେତେ? ସରି ପିଲାମାନେ, 6 ଲକ୍ଷ, 6ରେ କେତେଟା ଶୂନ କରି ଲଗେଇବ? 6 କେତେ? 6 କେ 6। ତାପରେ କେତେଟା ଶୂନ ରହିଲା? ପାଞ୍ଚଟି ଶୂନ ରହିଲା। 1, 2, 3, 4, 5 ହେଲା। 6 ଲକ୍ଷ ହେଲା ତୁମର ଆନ୍ସର୍। 6 ଲକ୍ଷ ହେଇଯିବ ତୁମର ଆନ୍ସର୍। ଯଦି ଏମିତି କରି ନ ପାରିବ ପିଲାମାନେ, 6 ସହିତ ଆମକୁ 1 ଲକ୍ଷ ଗୁଣନ କଲା ପରେ ବହୁତ ଟାଇମ୍ ଲାଗୁନାହିଁ। 6 କ'ଣ 6 1 6 କଲ, ତାପରେ ଯେତେଟା ଶୂନ ଅଛି ସେତେଟା ଶୂନ ବସାଇଲ 6ରେ, 6 ଲକ୍ଷ ହେଲା ତୁମର ଉତ୍ତର। କିନ୍ତୁ ଆଉ ଗୋଟେ ଟ୍ରିକ୍ ରହିଛି ପିଲାମାନେ, ଦେଖନ୍ତୁ ନିଜେ। 6 ପରେ ଆମର କେତେଟା ସଂଖ୍ୟା ଅଛି ଦେଖିବା। କେତେଟା ସଂଖ୍ୟା ଅଛି? ପାଞ୍ଚଟି। 6 ପରେ ସେତିଟି ଶୂନ ଲଗାଇଦେବ ପିଲାମାନେ, 1, 2, 3, 4, 5, ତୁମର ଆନ୍ସର୍ ବାହାରିଯିବ। ଅପସନ୍ ନମ୍ବର 1ରେ ହିଁ ତୁମର ଆନ୍ସର୍ ହେଉଛି, ଅପସନ୍ ନମ୍ବର 1 ହେଲା। କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ହେଲା ନା? 5 ଅଯୁତ 7340ରେ 5ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ କହିଛି? ବା 57,340ରେ 5ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ ବୋଲଛି ପିଲାମାନେ? ଯଦି ଆମେ ଦେଖିବା ହେଲା, କ୍ୱେଶ୍ଚିନ୍ ନମ୍ବର 3 ହେଉଛି 5ର ସ୍ଥାନୀୟ ମାନର ମୂଲ୍ୟ, 5ର ସ୍ଥାନୀୟର, ସରି ପିଲାମାନେ, 5ର ସ୍ଥାନୀୟ ମାନର ମୂଲ୍ୟ ହେଉଛି କେତେ ଦେଖିବା। 5 ପରେ ଆମେ ଦେଖିବା 5ର ସ୍ଥାନୀୟ ମାନ କେତେ? 5 ଏଇଠି ଅଛି। 5 ପରେ କେତେଟା ସଂଖ୍ୟା ଅଛି ବୋଲେ ଚାରିଟି, ବୋଲେ ଚାରିଟି ଶୂନ ବସେଇ ଦିଅ। 1, 2, 3, 4, ଚାରିଟି ହେଲା କେତେ ହଜାର? 5 ଅଯୁତ ବା 50,000 ହେଲା। ତାପରେ କିଛି ପ୍ରକୃତ ମୂଲ୍ୟ, 5ର ପ୍ରକୃତ ମୂଲ୍ୟ କେତେ ହେଲା ମାନେ 5ର ପ୍ରକୃତ ମୂଲ୍ୟ ବା ସାଂଖ୍ୟିକ ମାନ ହିଁ 5 ହୋଇଥାଏ। ଏଇଠି 5 ଲେଖିଦେବା ଏକ ଘରରେ। ତାପରେ କ'ଣ କରିବା? ଅନ୍ତରଫଳ କହିଛି। ଅନ୍ତରଫଳ କହିଲେ କ'ଣ ବୋଲେ ମାଇନସ୍ କରିବା। ମାଇନସ୍ କଲା ପରେ ଦେଖନ୍ତୁ, 0ରୁ 5 ଯିବ ନାହିଁ, କ'ଣ କରିବା? ଏଇଠୁ ଏଣିକି 10 ହେଇଯିବ। ଏଇଠି ଉଦାହରଣ ନେଲେ ଏଇଠି ପୁଣି 10କୁ ଉଦାହରଣ ନେଲା ପରେ ଏଇଠି 10 ହେଇଯିବ। ଏଇଠି ପିଲାମାନେ 9 ହେଲା। ପୁଣି 10ରୁ ଏଇଠିକୁ ନେଲେ କ'ଣ ହେଇଯିବ? ଏଇଠି 9 ହେଇଯିବ। ପୁଣି ଏଇ 10ରୁ ନେଲେ ଏଇଠି କ'ଣ ହେଇଯିବ? 10 ବା ଏଇଠି 9 ହେଇଯିବ। 10ରୁ 5 ଗଲେ କେତେ ହେଲା ପିଲାମାନେ? 5, 9କୁ 9, 9କୁ 9, 9କୁ 9। ଏଇଠି କେତେ ଥିଲା ପିଲାମାନେ? 4। କେତେ ହେଲା ବୋଲେ 49,995 ତୁମର ଉତ୍ତର। 49,995 ତୁମର ଉତ୍ତର ବା 4 ଅଯୁତ 9995 ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1ରେ ହିଁ ଅଛି କ୍ୱେଶ୍ଚିନ୍ ନମ୍ବର 3ର। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ପିଲାମାନେ, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କର ବୋଲଛି। ଦେଖିବା ବା 1 ଅୟୁତ 3020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କର ବୋଲଛି। କ'ଣ କରିବ? ପ୍ରଥମେ 3ର ସ୍ଥାନୀୟ ମାନ ବାହାର କରିବା। 3 ପରେ କେତେଟା ସଂଖ୍ୟା ଅଛି ପିଲାମାନେ ଦେଖନ୍ତୁ, 3 ପରେ କେତେଟା ସଂଖ୍ୟା ଅଛି? ତିନିଟି। ତିନିଟି ଶୂନ ବସେଇଦେବା ହେଲା। ତାପରେ କିଛି 2ର ସ୍ଥାନୀୟ ମାନର ମୂଲ୍ୟ ବୋଲଛି। 2ର ସ୍ଥାନୀୟ ମାନର ମୂଲ୍ୟ କେତେ? 2 ପରେ କେତେଟା ସଂଖ୍ୟା ଅଛି ବୋଲେ ଗୋଟିଏ, ବୋଲେ ଏଇଠି ଆମେ 20 କରିବା।
ଯଦି ଏମିତି ମାଇନସ୍ କରିବା, 3000ରୁ 20 ମାଇନସ୍ କରିଦେଲା ପରେ କେତେ ରହୁଛି ପିଲାମାନେ? 0କୁ 0। ଏଇଠି କେତେ ଯିବା? 0ରୁ 2 ଯିବ ନାହିଁ। କ'ଣ କରିବା ଆମେ? ଏଇଠି ଉଦାହରଣ ଆଣିବା ଏଇଠିକୁ। ଏଇଠି 2 ହେଇଯିବ। ଏଇଠି କେତେ? 10 ହେଲା। 10ରୁ ପୁଣି ଏଇଠିକୁ ନେଲା ପରେ କେତେ ହେଇଯିବ? ଏଇଠି 10 ହେବ ଆଉ ଏଇଠି କେତେ ହେଇଯିବ? 9 ହେଇଯିବ। 10ରୁ 2 ଗଲା ପରେ 8 ହେବ ତୁମର। ଏଇଠି କେତେ ଅଛି? 9, ଏଇଠି 2। କେତେ ହେଲା ବୋଲେ 2980 ହେଉଛି ତୁମର ସଠିକ୍ ଉତ୍ତର। 2980 ହେଉଛି ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1ରେ ଦେଇଛି, ଦେଖନ୍ତୁ, ଅପସନ୍ ନମ୍ବର 1ରେ ଦେଇଛି ତୁମର ସଠିକ୍ ଉତ୍ତର। Question number 5। Question number 5 କହିଛି, 3 ଅଯୁତ 6036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିଯୋଗ ଫଳ କେତେ ବୋଲଛି। ଅନ୍ତରଫଳ ମଧ୍ୟ ସମାନ ପିଲେ ଆଉ ବିଯୋଗ ଫଳ ମଧ୍ୟ କେତେ ବୋଲଛି। ଚାଲ ଦେଖିବା। ହେଉଛି ବା 36,036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିଯୋଗ ଫଳ କେତେ ବୋଲଛି। ଚାଲ ଦେଖିବା। ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଦେଖିବା ପ୍ରଥମ ଛଅ କେଇଠି ଅଛି। ଏଇଠି 6 ପରେ କେତେଟା ଶୂନ ଅଛି ପିଲାମାନେ? 6 ପରେ କେତେଟା ସଂଖ୍ୟା ଅଛି? ସରି, 6 ପରେ କେତେଟା ସଂଖ୍ୟା ଅଛି? ତିନିଟି ଅଛି। 1, 2, 3 କଲା, 6000 ହେଲା ଆମର। ତାପରେ ଆଉ ଗୋଟିଏ ଛଅ କେତେରେ ଏକ ଘର ଅଛି ପିଲାମାନେ? ଏଇଠି ଏକ ଘର ଅଛି, 6 ମାଇନସ୍ କରିଦେବା। ଏଇଠି ହେଇଗଲା ଆମର ଦୁଇ ସ୍ଥାନୀୟ ମାନର। 6000ରୁ 6 ଗଲେ କେତେ ହେଲା? 10ରୁ ଏଇଠି 6 ଗଲେ କେତେ ହେବା? 4। ଏଇଠି ରହିଲା କ'ଣ? 9। ଏଇଠି ବି ରହିଲା 9। ଏଇଠି କେତେ ଅଛି ଆମର? 5 ଅଛି, ସେପଟକୁ ଯାଇଛି। 5 ବେଲେ କେତେ ହେଲା? 5994 ହିଁ ତୁମର ସଠିକ୍ ଉତ୍ତର। 5994 ହେଉଛି ତୁମର ଅପସନ୍ ନମ୍ବର 3ରେ ଅଛି। ଦେଖନ୍ତୁ, ଏଇଟା ହେଉଛି ତୁମର 5 ନମ୍ବରର ସଠିକ୍ ଉତ୍ତର। Question number 6। Question number 6 ହେଉଛି 8 ଅଯୁତ 7534ରେ ବା ରେ 7ର ସ୍ଥାନୀୟ ମାନର ମୂଲ୍ୟ ପ୍ରକୃତ ମୂଲ୍ୟ 7 ମୂଲ୍ୟର କେତେ ଗୁଣ ଅଟେ ବୋଲଛି। ଦେଖ ପିଲାମାନେ, ଭୟ 87,534ରେ 7ର ସ୍ଥାନୀୟ ମାନର ମୂଲ୍ୟ ହେଲା, 7ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟର 7ର ମୂଲ୍ୟର କେତେ ଗୁଣ ବୋଲଛି। ଯଦି ଦେଖିବା ଆମେ କ'ଣ କରିବା ବୋଲେ 7ର ସ୍ଥାନୀୟ ମାନ ପହଲା ଦେଖିବା। 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ ବୋଲେ 7 ପରେ କେତେଟା ସଂଖ୍ୟା ଅଛି? ତିନିଟି ଅଛି। ତିନିଟି ଶୂନ କରିବା, କେତେ ହେଲା? 7 ହେଲା, 7000 ହେଲା। ତାପରେ କିଛି ପ୍ରକୃତ ମୂଲ୍ୟ ହେଉଛି ତାର 7। କେତେ ପ୍ରକୃତ ମୂଲ୍ୟ ହେଉଛି ତାର? କେତେ? 7। ପ୍ରକୃତ ମୂଲ୍ୟ ହେଉଛି 7। କ'ଣ କରିବା ଆମେ? ହରଣ କରିବା 7। କେତେ କରିବା ବୋଲେ ତାର ମୂଲ୍ୟର କେତେ ଗୁଣ ବୋଲଛେ, କେତେ ଗୁଣ ଦେଖିବା। 7 ଯଦି ଆମେ ହରଣ କରିବା, କ'ଣ କରିବା? 7କୁ 7ରେ କଟିଲେ 7 ଏକେ 7। ତାପରେ ଶୂନ କେତେଟା ରହିଲା ବୋଲେ 1, 2, 3। 7ର ମୂଲ୍ୟର କେତେ ଗୁଣ ବୋଲେ ମାନେ ଆମର 1000 ଗୁଣ ହେଉଛି ତୁମର ସଠିକ୍ ଉତ୍ତର। କେତେ ଗୁଣ? 1000 ଗୁଣ ହୋଇବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 3ରେ ହିଁ ଅଛି। ହେଲା, ଏଇଟା ଯଦି ବୁଝିପାରିଲ ନାହିଁ ପିଲାମାନେ, ଦେଖ, 7 ପରେ କେତେଟା ସଂଖ୍ୟା ଅଛି ବୋଲେ ତିନିଟି ଶୂନ, ତିନିଟି ଶୂନ ବସାଇଲି। 7ର ମୂଲ୍ୟର କେତେ ଗୁଣ ଅଟେ ବୋଲଛି, କେତେ ଗୁଣ 7 ପରେ ହରଣ କରିବ। 7କୁ 7000ରେ 7କୁ ଗୁଣନ କଲା ବେଲେ ଦେଖନ୍ତୁ, 7 ଏକେ 7, 7 ପରେ କେତେଟା ଶୂନ ରହିଲା? 7 0 0, 7 0 0, 7 0 0, 1000 ଗୁଣ ରହିଲା। କେତେ ଗୁଣ ହେଲା ପିଲାମାନେ? 1000 ଗୁଣ ହେଉଛି ତୁମର ସଠିକ୍ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦିଅନ୍ତୁ। Thanks for watching.